ଆମର ସଫା ସୁତର ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ଶନିବାର ଦିନର ଭିଡ଼ିଓ ଏ। ଆଉ ଏମାନଙ୍କର ଛୁଟି ଥିଲା ବେଲେ ସଫା କରିନେସୁ କହିଲୁ, ଦୁଇ ଜଣ କରିନେମୁ ସଫା ଆମର୍ ଘରଟା। ଆଉ ପହିଲା ମୁଇଁ ମୋର୍ ଡ୍ରେସିଂ ଟେବୁଲ୍ ସଫା କରି ନଉଛେ। ଆଉ ବହୁତ ଡବା ପତର ଇଆଡ଼େ ସିଆଡ଼େ ସବୁ ଜିନିଷ୍ ଇନେ ରଖି ନେଇଥିଲି, ମଇଲା ହେଇଯାଇଥିଲା, ହେଥିର୍ଲାଗି ସଫା କରି ନଉଛେ ଦେଖୁନ୍। ଆଉ ଇଆଡ଼େ ସେମାନେ ବି କରିନଉଛନ୍ ସଫା ଆମର୍ ବେଡ଼ରୁମ୍କେ। ଉପର ଯେନ୍ତା ଜାଲା ମାନେ ଥିସି, ସବୁ କିଛି ସବୁ ସେମାନେ ସଫା କରି ନଉଛନ୍। ଆଉ ଏନେ ଯେନ୍ ଆଲନା ଥିଲା, ଡେଲି ୟୁଜ୍ କପଡ଼ା ମାନେ ରଖ୍ସି ମୁଇଁ, ସେଟା ମୁଇଁ ଢାକି ନେଇଛେ ଗୋଟେ ବଡ଼ କପଡ଼ାରେ, ଯେନ୍ତାକି କିଛି ଧୁଲ୍ ଧୁଲା ନାଇଁ ପଡ଼ବା କି ଅଲଗା ମଇଲା ନାଇଁ ପଡ଼ବା କହିକରି। ଆଉ ଦେଖୁନ୍, ଏଇଟା ଦିନ ବେଲା ବେଲେ ଝରକା ଖୋଲି ଦେଇଛୁଁ ଯେ ଟିକେ ଆପଣମାନଙ୍କୁ ଖରା ଲାଗୁଥିବା। ଆଉ ଇଆଡ଼େ ମୋର୍ ଆଇନା ବି ମଇଲା ହେଇଯାଇଥିଲା, ମୁଇଁ ହେଥିର୍ଲାଗି ସଫା କରି ନଉଛେ, କପଡ଼ାଟେ ନେଇକରି ପୋଛି ଦଉଛେ। ଆଉ ପହିଲା ହେନ୍ତା ସଫା ପୋଛିଦେଲି, ଆଉ ପରେ କଲିନରେ ସଫା କଲି। ଦେଖୁନ୍, ଆଉ ଏନ୍ତା ଗୋଟେ ଗୋଟେ କରି ଏନ୍ତା ମୁଇଁ ସଜେଇ ନଉଛେ ସବୁ ଜିନିଷ୍କେ। ଆଉ ସଜାଲା ଦିନ ବହୁତ ଭଲ୍ ଲାଗ୍ସି, ପୁରା ସଫା ସଫା ଲାଗୁଥିସି ବେଲେ। ଆଉ ଭିତରର ସାମାନ ମାନେ ଦେଖୁନ୍, ଗୋଟେ ଡବାନେ ମୁଇଁ କ୍ଲେଚର୍ ମାନେ ସବୁ ମୋର୍ ଯେନ୍ତା ଠିକ୍ ଠାକ୍ କ୍ଲିପ୍, ସାଇଡ଼୍ କ୍ଲିପ୍ ମାନେ ସବୁ ଏନେ ରଖିନେସି ଗୋଟେ ଡବାରେ। ଆଉ ଯେନ୍ତା ୟୁଜ୍ ନାଇଁ କରବା ଜିନିଷ୍ ମାନେ ବି ଆଉ ଗୋଟେ ଡବାନେ ରଖିନେଇଛେ। ଆଉ ଡବାନେ ରଖିକରି ସାଇଜ୍ନେ ରଖିଥିବ ବେଲେ ମିଲିଯାଏସି ସବୁ ଜିନିଷଟା, ହଠାତ୍ ଜାଣା ଗୋଟେ ଖୋଜୁଥିବ ବେଲେ ସେଟା। ହେଥିର୍ଲାଗି ମୁଇଁ ଏନ୍ତା ଡବା ଡବା କରି ରଖିନେଇଛେ। ଆଉ ଦେଖୁନ୍, ହେଟା କାନରଟା ମୁଇଁ ଆଣିଥିଲି, ସେଟା ରଖିଥିଲି, ଆପଣମାନଙ୍କୁ ଦେଖେଇ ନଉଛେ। ଆଉ ଏଇଟା କାଣା କାଗଜଟେ ଥିଲା ବେଲେ ମୁଇଁ ପଢ଼ୁଥିଲି କାଁ କାଗଜ କହିକରି। ଏବେ କେତେ ସୁନ୍ଦର ଦିଶଲା ଦେଖୁନ୍। ଆଉ ଏଇଟା ଦୁଇପହର ଟାଇମ୍ ଏ। ଆଉ ଏଇଟା କେତେ ଖାଇ ଖୁଆ ସାରିଥିଲୁ ଆମେ 3 ବଜା ଆଡ଼ଟା ବେଲେ ମୋତେ ମୁଡ଼୍ ଟିକେ ଦରଦ ହଉଥିଲା, ମୁଡ଼୍ ବି ସଫା କରିଥିଲି। ହେଥିର୍ଲାଗି ମୋତେ ମୁଡ଼୍ ସଫା କଲା ଦିନ ବହୁତ ହି ମୁଡ଼୍ ଦରଦ ହେସି। ହେଥିର୍ଲାଗି ମାନେ ମୁଇଁ ତେଲ ଲଗେଇ ଦେସି କହିଲେ ଆଉ ତେଲ ଲଗେଇ ଦଉଛନ୍। ଆଉ ଏଇଟା ହେମଗଙ୍ଗେ ତେଲ, ଆଉ ମୁଡ଼୍ ଦରଦ ହେଲେ ମୁଇଁ ଏଇ ତେଲ ହିଁ ଲଗାସି, ଭଲ୍ ଲାଗ୍ସି। ତେଲ ଲଗାଲେ ଟିକେ ଥଣ୍ଡା ଲାଗ୍ସି ଆଉ ଜଲାଲେ ଭଲ୍ ଲାଗ୍ସି। ଆଉ ଏମାନେ ଯେନ୍ତା ଲଗାସନ୍ ଆଉ ଘଷି ଦେସନ୍ ବେଲେ ପୁରା ଭଲ୍ ଲାଗ୍ସି। ଆଉ ଏନ୍ତା ଘଷି ଦେଇକରି ଟିକେ 5 ମିନିଟ୍ ତକ୍ ଶୋଇବା ବେଲେ ଆହୁରି ଭଲ୍ ଲାଗ୍ସି। ଦେଖୁନ୍, ଏମାନେ କେନ୍ତା ତେଲ ଲଗଉଛନ୍। ମୋର୍ ବାଲ୍ ତ ପୁରା କୁଞ୍ଚୁ କୁଞ୍ଚୁ ଯେ ବହୁତ ହି ଅଧିକ ଦେଖାଯାଉଥିବା ଆପଣମାନଙ୍କୁ, ହେଲେ ପତଲା ହେଇଗଲାନ। ମୋର୍ ଦରଦ ଲାଗି ତ ମୋର୍ ବାଲ୍ ବି ବହୁତ ହି ଝଡୁଛେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ ବେଲେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ସେନେ ଆସ୍ବା ଅଲ୍, ସେ ଅଲ୍କେ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା ବେଲେ ପହଲା ଆପଣମାନେ ଦେଖିପାରବେ। ଆଉ ଦେଖୁନ୍, କେନ୍ତା ତେଲ୍ ଲଗେଇ ଦଉଛନ୍ ମାନେ, ମୋର୍ ବାଲ୍କେ ପୁରା ଆଗାଡ଼େ କରିନେଇଛନ୍ ଆଉ ଗୋଟେ ତଲାଡ଼େ ତେଲ୍ ଲଗଉଛନ୍ ଆଉ ହସୁଛନ୍। ଆଉ ଏ ତେଲ୍ ନା ଯେନ୍ ଯେନ୍ ଲାଗ୍ବା ବେଲେ ପୁରା ଥଣ୍ଡା ଲାଗ୍ସି ଯେ ଭଲ୍ ଲାଗ୍ସି। ଆର୍ ମତେ ତ ଚାରିଆଡ଼େ ମୋର୍ ଦରଦ ହେସି।
ଯେନ୍ତା ୱାନ୍ ସାଇଡ଼୍ ଗୋଟେ ଗୋଟେ ଜଣଙ୍କୁ ମୁଡ୍ ଦରଦ ହେସି, ହେନ୍ତା ନାଇଁ, ମୋର୍ ପୁରା ଚାରିଆଡ଼େ ସବୁନେ ମୁଡ୍ ଦୁଖ୍ସି। ହେଥିର୍ ଲାଗି ସବୁଆଡ଼େ ତେଲ୍ ଟିକେ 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 ସବୁ ଲଗେଇ ନଉଛନ୍ ଦେଖୁନ୍। ଆଉ ଏ ତେଲ୍ ଯେତେବେଲେ ଲଗାବନ୍, ମୋ ଆଖି ପୁରା ଖୋଲି ନାଇଁ ହୁଏ, ବହୁତ ହିଁ ଜଲାସି। ମୁଇଁ ତ ଆଖି ବନ୍ଦ କରି ନେଇଥିସି ତେଲ୍ ଲଗାଲା ବେଲେ। ଦେଖୁନ୍, ମୁଇଁ କହୁଥିଲି ଏନ୍ତା ନାଇଁ କର, ନାଇଁ କର ବୋଲି, ହେଲେ ସେମାନେ ଏନ୍ତା କରୁଥିଲେ। ଆଉ ଇନ ମୁଇଁ ଆଖି ବନ୍ଦ ହିଁ କରିଛେ। ଦେଖୁନ୍, ମୋର୍ ଆଖି ଏଇଟା ବହୁତ ଜଲୁଥିଲା ଏତେବେଲେ, ଆଖି ତ ଖୋଲି ହିଁ ନାଇଁ ହୁଏ। ଆଉ ମୋତେ କିଏ ଗୋଟେ ତେଲ ଲଗେଇଦେଲେ ବହୁତ ଭଲ ଲାଗ୍ସି। ଏମାନେ ଅଧିକ ଲଗେଇ ଦେସନ୍ କି ମୋର୍ ଶାଶୁ ଆସିଲେ ସେମାନେ ଲଗେଇ ଦେସନ୍। ମୁଇଁ ନିଜେ ଲଗାଲେ ଖାଲି ଡାଲି ଆସି ଉପରେ, ଆଉ କିଛି ନାଇଁ କରେ। ମୋତେ ତେଲ ଲଗାବା ଲାଗି ବହୁତ ହିଁ କଦରିଆ ଲାଗ୍ସି, ହାତ ଆସି। ଆଉ ଏମାନେ ଟିକେ ଘଷିଦେବେ ବେଲେ ତ ବହୁତ ଭଲ ଲାଗ୍ସି। ତାକର୍ ହାତ ନେ ତ ପୁରା ଯାଦୁ, ଛାଡ଼ି ଦେସି ଜାଣା ବି। ଦେଖୁନ୍, ବାଲ୍ ବହୁତ ହିଁ ଝଡୁଛେ ମୋରଟା। ପୁରା ବଡ଼ ଜରିଟା ଗୋଟେ ଜରି ହେଇଗଲାନ। ଆଉ ବାଲ୍ ବି ମୁଇଁ ମଝିରେ କାଟି ନେଇଥିଲି, ସେଥିଲାଗି ଆପଣମାନଙ୍କୁ ଟିକେ ଛୋଟ ବି ଦେଖାଯାଉଥିବା। ଆଉ ମୋର୍ ବାଲ୍ ବହୁତ ଜଏଣ୍ଟ ହେସି, ହେଥିର୍ଲାଗି ଦେଖୁନ୍, ମୁଇଁ ଦୁଇ ସାଇଡ଼୍ ଦୁଇ ଖାପ କରି କରି ଅଧା ଅଧା କରି ଟିକେ ଟିକେ କରି ଜଏଣ୍ଟ ଛଡ଼େଇ ନଉଛେ। ଆଉ ଏକା ସଙ୍ଗେ କରବ କି ବେଲେ ନାଇଁ ହୁଏ। ପୁରା ହାତ ଚେଞ୍ଜ ହେଇସି ଇଆଡ଼େ। ଆଉ ଦେଖୁନ୍, ମୁଇଁ ଯେନ୍ ଛଡ଼େଇ ନଉଛେ। ଆଉ ଆଜିର ଭିଡ଼ିଓ ମୁଇଁ ଇନ ହିଁ ଏଣ୍ଡ କରସି। ଦେଖା ଆମେ ନେକ୍ସଟ ଭିଡ଼ିଓରେ। ରହୁଛେ, ଜୁହାର, ବାଏ ବାଏ।